ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଲୋଭେରା ମାନେ ଘି କୁଆଁରୀର ଉପକାରିତା ବିଷୟରେ ଜାଣିବା। ସମସ୍ତଙ୍କ ଘରେ ଆମର ତ ଏଲୋଭେରା ପ୍ଲାଣ୍ଟ ଥିବ। ସେଇ ଏଲୋଭେରା ପ୍ଲାଣ୍ଟର ବହୁତ ବେନିଫିଟ୍ ମିଳିଥାଏ ଆମ ପକ୍ଷେ। ସମସ୍ତଙ୍କ ଘରେ ଏମିତି ଗୋଟେ ଗୋଟେ ପ୍ଲାଣ୍ଟ ଲଗାନ୍ତୁ, ନିଜ ପ୍ରତି ବହୁତ ମାନେ ଲାଭବାନ ହେଇପାରିବେ। ଆମର ଯେଉଁ ମାର୍କେଟରେ ବିକ୍ରି ହେଉ ଯେଉଁ ଏଲୋଭେରା, ସେଇଟା କିଛି ବି ଆମର ଫାଇଦା ମିଳେନି, କିନ୍ତୁ ଏଇ ଗଛ ଦ୍ୱାରା ଆମକୁ ବହୁତ ବେନିଫିଟ୍ ମିଳିଥାଏ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆମର କ'ଣ କ'ଣ ସବୁ ବେନିଫିଟ୍ ମିଳିଥାଏ ଏ ପ୍ଲାଣ୍ଟରୁ ଆମେ ଜାଣି। ମୁହଁରେ ଯଦି କିଛି ବ୍ରଣ ହଉ କି ମୁହଁ କୋଚାପଣ ଦେଖାଯାଉ, ସେଇ ପ୍ଲାଣ୍ଟକୁ ରୁ ଖଣ୍ଡେ ଏମିତି ଆଣିବା। ସେଇ ହଳଦିଆ ଅଂଶଟା ଦେଖନ୍ତୁ, ଏମିତି ହଳଦିଆ ଅଂଶଟା ପୁରା ଛାଡ଼ିଯିବ। ତାପରେ ଆମେ ଆଲୋଭେରାକୁ ମୁହଁରେ ଲଗେଇବା। ଦେଖିବେ ଆପଣମାନଙ୍କର ବ୍ରଣ କିଛି ବି ସମସ୍ୟା ରହିବ। ଏଲୋଭେରାରୁ ସେଇ ମୁହଁରେ ଆପଣମାନେ ଏମିତି କାଟି ନେଇଯିବେ, ମଝିରେ ଯେଉଁ ଲାଳୁଆ ଅଂଶ ସବୁ ଅଛି ତାକୁ ପୁରା ମୁହଁରେ ଭଲ ଭାବରେ ମସାଜ କରିବେ। ତାହେଲେ ଚାଲନ୍ତୁ ଦେଖିବା ମୁଣ୍ଡରେ କେମିତି ଆପଣମାନେ ଆଲୋଭେରାକୁ ଲଗେଇବେ। ପ୍ରଥମେ ଏମିତି ଆପଣମାନେ ଗୋଟେ ଚାମଚ କି ଛୁରୀ ସାହାଯ୍ୟରେ ଏମିତି ବାହାର କରି ନେଇଯିବେ। ତାପରେ ମୁଣ୍ଡରେ ଯଦି ଆପଣମାନଙ୍କର ରୁପି ହଉ କି ଚୁଟି ପାଚି ଯାଉଛି, ଚୁଟି ବଢ଼ୁନି, ଆପଣମାନଙ୍କର ମାନେ ରୁପି ସମସ୍ୟା କି ମୁଣ୍ଡର ଯେତିକି ବି ସମସ୍ୟା ଆପଣମାନଙ୍କର ଦେଖାଯାଉଛି, ଆପଣମାନେ ଏମିତି ସବୁ ଆଲୋଭେରାକୁ ଲଗେଇବେ। ପୁରା ପାର୍ଟ ପାର୍ଟ କରିକି ସେ ଭିତରେ ପୁରା ଚୁଟି ମୂଳରେ ଆପଣମାନେ ସପ୍ତାହରେ 2-3 ଥର ଏମିତି ମସାଜ କରିବେ। ମସାଜ କରିବା ଦ୍ୱାରା ଆପଣମାନଙ୍କର ମୁଣ୍ଡର କେଶରେ ଯେତିକି ବି ସମସ୍ୟା ଦେଖାଯାଉଥିବ, ଦେଖିବେ ଗୋଟେ ମାସ ଭିତରେ ଆପଣମାନଙ୍କର ସେ ସମସ୍ୟା ଗୁଡ଼ିକ ଦୂର ହେଇଯିବ। ଆପଣମାନଙ୍କର ଚୁଟି ପୁରା ବଢ଼ିବାକୁ ଲାଗିବ ଆଉ ରୁପି ସମସ୍ୟା ଟୋଟାଲ ଦେଖାଯିବନି। ଆଉ ପାଚୁଥିଲେ ଚୁଟି ଆପଣମାନଙ୍କର ଆଉ ଚୁଟି ପାଚିବାର ସମ୍ଭାବନା ନାହିଁ, ସେଇଠୁ ପୁରା ବନ୍ଦ କରିଦେବ। ଆଶା କରେ ଏଇ ଟ୍ରିକ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ବି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯିଏ ସବୁ ନୂଆ ଅଛନ୍ତି, ଆଉ ଯେଉଁମାନେ ନୂଆ ନାହାନ୍ତି, ପୁରୁଣା ଯୋଡ଼ି ହେଇଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେନି ଆଉ କମେଣ୍ଟ କରିବେ ମୋ ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳୁଥିଲେ। ତାହେଲେ ଆହୁରି କ'ଣ ସବୁ ବେନିଫିଟ୍ ରହିଛି ଚାଲନ୍ତୁ ଜାଣିବା। ଯଦି ପେଟରେ କିଛି ସମସ୍ୟା ଦେଖାଯାଉ, ଯଦି ସାଙ୍ଗମାନେ କାହା ପାଖରେ ଛିଡ଼ା ହେଇକି କଥା କହିଲା ବେଳେ ମୁହଁ ସ୍ମେଲ୍ କରୁଛି, ପାଟି ଦୁର୍ଗନ୍ଧ ହେଉଛି, ପାଇରିଆ ଦୋଷ ଅଛି, ତାହେଲେ ଆପଣମାନେ ସକାଳୁ ଟିକେ ଆଲୋଭେରା ଜୁସ୍ ନେବେ ଆଉ ପାଣି ଦେଇଦେବେ। ପାଣି ଦେଇକି କୁଳି କରିନେବେ। ଏମିତି ସପ୍ତାହରେ 4 ଦିନ ଖଣ୍ଡେ କଲେ ଆପଣମାନଙ୍କର ମୁହଁରୁ ସ୍ମେଲ୍ ବାହାରିବନି। ଆଉ ଗୋଟେ ବେନିଫିଟ୍ ହେଲା, ଛୁଆଙ୍କର ଯଦି କାନ ଟାଣୁଥିବ କି ପାଚୁଥିବ, ଆପଣମାନେ ଛୁଆ କାନ୍ଦିବେ, ଆପଣମାନେ ଜାଣିପାରନ୍ତିନି, ସେ କାନରେ 2 ଠୋପା ଡ୍ରପ୍ ଏଲୋଭେରା ଜୁସ୍ରୁ 2 ଠୋପା ଡ୍ରପ୍ ପକାଇଦେବେ। ଦେଖିବେ ଆପଣମାନଙ୍କର ପିଲାର କାନର ସମସ୍ୟା କିଛି ବି ରହିବନି। ଆଶା କରେ ଏ ଟ୍ରିକ୍ସ ଭଲ ଲାଗିଥିବ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହ। ରହୁଛି, ନମସ୍କାର।